ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ରାବଣର ସାମ୍ରାଜ୍ୟ, କି ସୌନ୍ଦର୍ଯ୍ୟ ହୋଇଛି ତାର ଏଇ ଲଙ୍କା କଟକ, କି କାରୁକାର୍ଯ୍ୟରେ ଗଢ଼ା ହୋଇଛି ତାର ଏହି ସୁବର୍ଣ୍ଣମୟ ଲଙ୍କା, କି ଆନନ୍ଦିତ ଲାଗୁଛି ତାର ଏହି ସୁବର୍ଣ୍ଣମୟ ଲଙ୍କା କଟକ। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ତୋର ଏଇ ଲଙ୍କା କଟକ ଦେଖି ହେ ରାମଦୂତ ମନେ ଭାବେ ଚମତ୍କାର, କି ସୁନ୍ଦର, ଅତି ସୁନ୍ଦର। ହରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ପୁର ଦିଶେ ଶୋଭାବନ। ହନୁମନ୍ତ ଆହି ହନୁମନ୍ତ ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କ ଉପରେ ନେତ୍ର ଧୂଳି, ସୁବର୍ଣ୍ଣ ଜଡ଼ିତ ପୁର ଶୋଭାକୁ ବିସ୍ତାରି ପୁଷ୍ପ ବିଛି ଆହି ପୁଷ୍ପ ବିଛି ଶୋଇଛନ୍ତି ବିଶାର ବାର ବସ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଯେତେବେଳେ ଆସିଛି ମୁଁ ରାବଣର ପୁରକୁ, ଯାଇ ତେବେ ଟିକେ ବୁଲି ଆସେ ତାର ସେଇ ରାବଣର ପୁରୀ, କିନ୍ତୁ ଏ ରୂପରେ ନୁହେଁ। ରେ ମାଛି ରୂପ ଧରି ହନୁ ପାଶରେ ମିଳିଲା। ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦୋଦରୀ ନିକଟରେ।
ହନୁ ଯାଇ। ଜୟ ଶ୍ରୀରାମ। ବାସନରେ ତାର ମୁଖ ଚହଟଇ, ନିଜକୁ ଧିକାର କଲା ବୀର ହନୁମାନ। ନିଜକୁ ଧିକାର କଲା ବୀର ହନୁମାନ। ଏ ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି। କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ଏପର୍ଯ୍ୟନ୍ତ ନ ମିଳିଲା ମୋର ଜଗତ ଜନନୀ ମା ସତୀର ସନ୍ଧାନ। ଏ ଲଙ୍କା କଟକରେ କିଏ ମତେ ଦେବ କହି? ଆଉ କେଉଁ ସ୍ଥାନେ ପାଇବି ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ? ଓ ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଚାଲିଯିବି ତାର ସେହି ଅଶୋକ ବାଟିକା, ସେଇ ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ଶୁଣ ଲଙ୍କା ଦଣ୍ଡ ଧାରୀରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନ ସୁତି। ଶୁଣ ଲଙ୍କା ଦଣ୍ଡ ଧାରୀରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନ ସୁତି। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ତାର ହସ୍ତୁ ମାଡ଼ ଖାଇ ମୁଁ ଲଙ୍କା ଛାଡ଼ି ଯାଉଛି। ଯୋଉ ବିପଦ ପଡ଼ିଲା ଲଙ୍କା ଗଡ଼ରେ ତୋର, ଲଙ୍କା ଗଡ଼ରେ ତୋର, ଶିବ କହେ ଚିନ୍ତା କରରେ ବିସର୍ଭର ତୁମାର। ଏ ଶୁଣ ଲଙ୍କପତି, ମୁହିଁ ଦେବି ସ୍ୱପ୍ନ ତତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁହିଁ।
କାହିଁ ଗଲେ ଲଙ୍କା ଦେବୀ? ସ୍ୱପ୍ନ କରି ରାମଦୂତ ଲଙ୍କାଗଡ଼େ ସୀତାଙ୍କ ଖୋଜେ। ଅସମ୍ଭବ, ଅସମ୍ଭବ ଲାଗେ ଗୋପୀ ଗଲେ।
ଗଲେ ଅସମ୍ଭବ ଲାଗେ ମତେ, ଦେବୀ ଗଲେ ଗଲେ। ଏ ସପ୍ତ ସିନ୍ଧୁ କେ ପାରିବ ନାହିଁ ସେ ଥରେ କିପରି ଆସିବ ଲଙ୍କା? ଯେଉଁ ରାମ ବୁଲେ ବୋଲେ ଭାଇ ବା ଚାଦରେ, ଯେଉଁ ରାମ ବୁଲେ ବୋଲେ ଭାଇ ବା ଚାଦରେ, ନାହିଁ ବାଡ଼ି ଉତରଜ ଶାସନ ତରି ଛର ଜଟ ଧରି ରେ ବୁଲେ ବୋଲେ ଯୋଗୀ। ଏ ସ୍ୱର୍ଣ୍ଣ ଲଙ୍କା ଗଡ଼ ରାଜା ନାମ ଦଶାନନ, ଆରେ ସ୍ୱର୍ଣ୍ଣ ଲଙ୍କା ଗଡ଼ ରାଜା ନାମ ଦଶାନନ। ଆରେ ମୋର ପାଦ କଟୁଛନ୍ତି ସର୍ପ ଦୌଡ଼ ସଦା ଶିବ କହି ରେ ସୀତା କରିବି। ନାଇଁ ନାଇଁ ରାଣୀ ନାଇଁ। ଆରେ ଯାହାର ନାମ ଶୁଣିଲେ କମ୍ପେ ପାତାଳ ବାସକେ, କମ୍ପେ ସ୍ୱର୍ଗେ ଇନ୍ଦ୍ର। ଛର ଗୋଟାଏ ନର ଜଟାଧାରୀ ଜଟିଆ ରାମ ବନବାସୀ ଯୋଗୀ ଯୋଗୀର ଗୋଟାଏ ଦୂତ ସେ ହେଉଛି, ଆରେ ସେ ହେଉଛି ଡାଳଡିଆ ମର୍କଟ। ରାଣୀ, ରାଣୀ, କି କାରଣେ ତୁମେ କରୁଛ ଚିତ୍କାର?
ନା ସ୍ୱାମୀ, ନ କର ଏ ଅବିଚାର। ମୋ କହିବା କଥା ଏବେ ଶୁଣ ଦେଇ ମନ।
ଏ ରାଣୀ ମନ୍ଦୋଦରୀ, ଆରେ ଏ ତ୍ରିପୁର ବିଜୟୀ ଦଶାନନ ଭୀରୁ କାପୁରୁଷ ନୁହେଁ ରାଣୀ, ଯିଏ ନାରୀର କଥାରେ ବାଟ ଚାଲିବ। ଆରେ ରାଣୀ, କାହାକୁ ତୁମେ କଥା ମାନ ବୋଲି କହୁଛ, ନିଜେ ବୁଝିଛ ନାଇଁ? ହେଲେ କୁହ ରାଣୀ, କି କାରଣେ ବଳାଇଛ ମନ?
କରୁଛି ଗୁହାରି
ନାଇଁ।
ତବ ପାଦ ଧରି,
ଏ ମନ୍ଦୋଦରୀ,
ହୋ ନାଥ ଘେନ ବଚନ
ମନ୍ଦୋଦରୀ, କରେନ୍ଦ୍ର ଗମନ ସୁରେନ୍ଦ୍ର ମୋହନ ନ କର ବାରଣ ମତରେ। କରେନ୍ଦ୍ର ଗମନ ସୁରେନ୍ଦ୍ର ମୋହନ ନ କର ବାରଣ ମତରେ। ପୁରୁଷ ପରି ଲୁଚି ମୁଁ ରହିଲେ ଏ ରାଣୀ କି ବୋଲିବେ ଜଗତରେ। ଭାଇ କ୍ଷତ୍ରିପଣ ଶତ୍ରୁ କଷଣ କିପରି ସହିବାକୁ ହୋ ନାରୀ। ଭାଇ କ୍ଷତ୍ରିପଣ ଶତ୍ରୁ କଷଣ କିପରି ସହିବାକୁ ହୋ ନାରୀ। ଇଚ୍ଛା କଲେ ମୁଇଁ ବୀର ପରେ କାଇ ହେ ରାଣୀ ନଗଣେ ବୁଝନ୍ତି ଯେତେରେ। ସଦାଶିବ କହି ଥାଅ ସୁଖ ରହି ଫେରି ମୁଁ ଆସିବି ଆରେ ପ୍ରାଣ ସହି। ଦେଖିବୁ ସୀତାର ଦର୍ଶନ ରାଣୀ ଆସିବି ତୋ ପାଶେ ଫେରିଲେ। ରାଣୀ ମନ୍ଦୋଦରୀ ଆରେ ନ ଶୁଣିବେ ମୋହେ ତୁମ ହିତ ବାକ୍ୟ, ଦେହେ ଦେହେ ମୋର ଶେଷ ରକ୍ତ ବିନ୍ଦୁ ଥିବା ଯାଏ, ଥିବା ଯାଏ, ଥିବା ଯାଏ। ଏ ରାଣୀ, ପ୍ରତିଶୋଧ ନେବେ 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 ଶତ୍ରୁ ଜଟା ଧରେ ଧରେ ଜଟି ଠାରୁ ଠାରୁ। ମନେ ପକା, ମନେ ପକା ରାଣୀ ମନ୍ଦୋଦରୀ, ସେଦିନ ଅନ୍ତପୁରେ ବସିଥିବା ସମୟରେ ଭଗ୍ନୀ ସୂର୍ପଣଖା ନାସା ଛେଦନ, ନାସା ଛେଦନ କରିଦେଲା ତାର ଭାଇ ସାନୁଜ ଲକ୍ଷ୍ମଣ। ଅପମାନ ଦେଲା, ଅପମାନ ଦେଲା ଭଗ୍ନୀ ସୂପକୁ ମୋହର ମୋହର ମୋହର। ଭଗ୍ନୀ ଅପମାନ ସହି ନ ପାରିଲ ରାମର ଘରଣୀକୁ ଆଣିଛି ଉଠାଇ ଉଠାଇ ଉଠାଇ। ରଖିଅଛେ ଅଶୋକ ବାଟିକାରେ। କାହିଁକି ଜାଣିଛ ରାଣୀ? ଆରେ ରାମର ଘରଣୀକୁ କାହିଁକି ଆଣିଛି ଜାଣିଛ? ରାଣୀ କରିବା ପାଇଁ ମୋର ପାଟ ରାଣୀ। ମନ୍ଦୋଦରୀ, ଆରେ ଥାଅ ତୁମେ, ଏବେ ଏଇ ମୁହୂର୍ତ୍ତରେ ଯାଉଅଛି ମୁହିଁ ଅଶୋକ କାନନ। ସେଇଠାରେ ରାମର ଘରଣୀ ସୀତାକୁ କରିବି ମୁଁ ଅନ୍ତ ସାୟନେ।